ବିପଦରେ ଶ୍ରୀମନ୍ଦିର। ବିନା ଅନୁମତିରେ ଚାଲିଛି ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ। ମାମଲା କୋର୍ଟରେ ବିଚାରାଧୀନ। ଏପଟେ କିନ୍ତୁ ଛାତ ପଡ଼ିସାରିଲାଣି। ବଡ଼ ଦେଉଳକୁ ବଞ୍ଚାଇବା ପାଇଁ ଆଗଭର ହେଉଛନ୍ତି ଜଗନ୍ନାଥ ପ୍ରେମୀ। ବିଭିନ୍ନ ସଂଗଠନ ଆରମ୍ଭ କରିଦେଇଛନ୍ତି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଅଭିଯାନକୁ ଭଣ୍ଡୁର କରିବା ପାଇଁ ପ୍ରଶାସନ ଚଳାଇଛି ଚକ୍ରାନ୍ତ। ଜିଲ୍ଲା ପ୍ରଶାସନ ଗୋଟାଉଛି ବଳ। ଗୋଟିଏ ପରେ ଗୋଟିଏ ଅନୁଷ୍ଠାନକୁ ପ୍ରାୟୋଜିତ ଭାବରେ ନିଜ ସମର୍ଥନକୁ ଆଣୁଛି। ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ସେବାୟତମାନେ ନିର୍ମାଣ ସପକ୍ଷରେ ଦେଉଛନ୍ତି ଦାବିପତ୍ର। ସ୍ୱର ଉତ୍ତୋଳନକାରୀ ଓ ସମର୍ଥକକୁ ମୁହାଁମୁହିଁ କରିବାକୁ ପ୍ରୟାସ ଚାଲିଛି। ପୁରୀବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ କରାଯାଉଛି ଭାଗ ଭାଗ। ଶ୍ରୀମନ୍ଦିର ବଞ୍ଚାଅ ପଦଯାତ୍ରାକୁ ଭଣ୍ଡୁର କରିବାକୁ ଚାଲିଛି ଯୋଜନା।
ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଜିଲ୍ଲା ଓକିଲ ସଂଘ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏକ ଆନ୍ଦୋଳନକୁ ଆପଣମାନଙ୍କର ଯେଉଁ ସମର୍ଥନ, ଏ ସମର୍ଥନ ଆଜିର ନୁହଁ, ଦେଶର ସ୍ୱାଧୀନତା ମଧ୍ୟ ଓକିଲମାନେ ନେଇ ଆଣିଛନ୍ତି। ଆମେ ଆଶା କରୁଛୁ ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ହେଉ। ଯଦି କିଏ ଭଣ୍ଡୁର କରିବାକୁ ଚେଷ୍ଟା କରିବ ଏବଂ ଆମକୁ ବଦନାମ କରିବା ପାଇଁ କୌଣସି ଭୁଲ କାର୍ଯ୍ୟ କରିବ, ସେଥିପାଇଁ ତାକୁ କଠୋର ଦଣ୍ଡ ଦେବା ପାଇଁ ଆମେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ। ସିଏ ବିନା ଅନୁମତିରେ କାମ କରୁଛନ୍ତି, ଆମେ ରାଲି ପାଇଁ ଅନୁମତି ମାଗୁଛୁ, ଆମକୁ ଦେଉନାହାନ୍ତି। ଏ ଦି ଅନୁମତି ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି।
ପୁରୀ ସହରର କିଛି ସଂଗଠନ ଏବେ ବେଆଇନ ଖନନ ଓ ନିର୍ମାଣକୁ ସମର୍ଥନ କରୁଛନ୍ତି। ପଦଯାତ୍ରାକୁ ଦିଆଯାଉନାହିଁ ଅନୁମତି। ଶେଷରେ ଗଜପତି ମହାରାଜ ମଧ୍ୟ ନିର୍ମାଣ ସମର୍ଥନରେ ଆଗ୍ରହ ଦେଖାଇଛନ୍ତି। ହେଲେ ବେଆଇନ ନିର୍ମାଣକୁ ନେଇ ପ୍ରଶାସନର ଅସହାୟତା ଜଳ ଜଳ ଦିଶିଲାଣି। ପଦଯାତ୍ରାକୁ ଅନୁମତି ଦିଆଯାଉନଥିବା ବେଳେ ଏବେ ସମର୍ଥକ ଗୋଷ୍ଠୀକୁ ଏକତ୍ରିତ କରି ରାଜ୍ୟ ସରକାର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଲାଗି ପଡ଼ିଲେଣି। ଉଭୟ ଗୋଷ୍ଠୀର ମୁହାଁମୁହିଁରୁ ଫାଇଦା ନେବାକୁ ଚେଷ୍ଟା କରିଛି ପୁରୀ ପ୍ରଶାସନ।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର କରିଡର ଇସ୍ୟୁ ଏବଂ ଜଗନ୍ନାଥ ମନ୍ଦିର ଉନ୍ନତିକରଣ ନେଇକି ବହୁତ ରାଜନୀତି ହେଉଛି, ସେଟା ସତ। କିନ୍ତୁ ରାଜନୀତିରୁ ବହୁତ ଜଣ ଗୋଳିଆ ପାଣିରୁ ତା ଦେହରୁ ନିଜର ଲାଭବାନ ହେବାକୁ ଚାହୁଁଛନ୍ତି। ସବୁ ସରିଲା ପରେ ଏଠି ଆସି ଚିତ୍କାର କରିବାର କୌଣସି ମାନେ ନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଡେମୋକ୍ରାଟିକ୍ ଫୋରମରେ ଯାହା ଘଟଣା ମଧ୍ୟ ଘଟିବ ସେହା ମଧ୍ୟ ଚାହୁଁଛୁ। କେବଳ ଏଠାରେ କୌଣସି ପ୍ରକାର ଅମାନୁଷିକ କାର୍ଯ୍ୟ କରି ପୃଥିବୀ ସାରାକୁ ବାର୍ତ୍ତା ଦିଅନ୍ତୁ ନାହିଁ ଯେ ପୁରୀ ବର୍ତ୍ତମାନ ଅଶାନ୍ତି। ପୁରୀର ଯେଉଁମାନେ ଭିତ୍ତିଭୂମି, ପୁରୀର ଯେଉଁମାନେ ମୂଳଦୁଆ, ସେମାନେ ବେଶୀ ଚିତ୍କାର ନାହିଁ। ଯେଉଁମାନେ ପୁରୀରୁ ବାହାରୁ ଆସୁଛନ୍ତି ସେମାନଙ୍କର ଚିତ୍କାର ବହୁତ ରହୁଛି, ଯାହାକୁ ଅମାନୁଷିକ ଏବଂ ବେଆଇନ।
ନାଇଁ, ଆମେ ଯେତିକି ପୁରୀ ସହରର ପ୍ରାୟ 100% ଲୋକ, ପ୍ରାୟ 99% ଲୋକ ୟାକୁ ସ୍ୱାଗତ କରୁଛନ୍ତି ଏବଂ ଆଇନଗତ ଭାବରେ କାର୍ଯ୍ୟ ହେଉଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ତାଙ୍କ ପ୍ରତି ଯଦି ଆମେ ରାଜନୀତି କରିବା, ରାଜନୀତି କରିକିରି ଆମେ ଯଦି ୟାକୁ ବିରୋଧ କରିବା, ତାହେଲେ ପୁରୀ ସହରବାସୀ କେବଳ ନୁହଁ, ସାରା ବିଶ୍ୱବାସୀ ୟାକୁ ମାନେ ବିରୋଧ କରିବେ। ତେଣୁ ପୁରୀ ସହର ନୁହଁ, ସାରା ଓଡ଼ିଆଙ୍କର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଗଣତାନ୍ତ୍ରିକ ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ସମସ୍ତଙ୍କ ଅଧିକାର ଅଛି। ହେଲେ ଅନୁମତି ନ ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏତେ ଦିନର ନୀରବତା ପରେ ଶେଷରେ ଗଜପତି ମହାରାଜ ମୁହଁ ଖୋଲିବା ପ୍ରସଙ୍ଗକୁ ଆଉ ଟିକିଏ ଉଜ୍ଜୀବିତ କରୁଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।